ଗୋପାଳପୁର ଠାରୁ 270 କିଲୋମିଟର ଦୂରରେ ବାତ୍ୟା ଗୁଲାବ। ମଧ୍ୟରାତ୍ରିରେ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବହିବ ପବନ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଲି ଯାଏଁ ବର୍ଷା। ବାତ୍ୟା ମୁକାବିଲା ପାଇଁ ସଜାଗ ପ୍ରଶାସନ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଭୂସ୍ଖଳନ ଆଶଙ୍କା ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର। 42 ଓଡ୍ରାଫ, 24 ଏନ୍ଡିଆର୍ଏଫ୍ ଏବଂ 102ଟି ଫାୟାର ଟିମ୍ ତୟାର। ପଛକୁ ଆସୁଛି ଆଉ ଏକ ଲଘୁଚାପ। ଆଜି ଦିଲ୍ଲୀରେ ମାଓ ଦମନ ରଣନୀତି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଯୋଗଦେବେ 10 ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କ'ଣ ଦାବି ରଖିବେ ନବୀନ, ତାରି ଉପରେ ନଜର। ଆଠଗଡ଼ରେ ଓଲଟିଲା ଟ୍ରକ୍, ଡ୍ରାଇଭର ହେଲ୍ପର ଆହତ। ଲୋକେ ବୋହି ନେଲେ କିରୋସିନ, କିଏ ବାଲ୍ଟି ତ କିଏ ଆଞ୍ଜୁଳାରେ ନେଇଗଲେ ରାସନ ସାମଗ୍ରୀ। ଲାଠି ଧରି ଗୋଡ଼ାଇଲା ପୋଲିସ। ଏବଂ ଆଇପିଏଲ୍ ସୁପର ସଣ୍ଡେରେ ଡବଲ ଫାଇଟ୍। ଅପରାହ୍ନରେ ଚେନ୍ନାଇକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ହାଟ୍ରିକ୍ ବିଜୟ ଲକ୍ଷ୍ୟରେ ଓହ୍ଲାଇବେ ଧୋନି। ସନ୍ଧ୍ୟାରେ ମୁହାଁମୁହିଁ ହେବେ କୋହଲି ଓ ରୋହିତ ଶର୍ମା।